ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜା ତୁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାକା କହିବେ, ଦେଖିଲ ତମେ, ଆରେ ତମେ ଯାହାକୁ ପାଇବାକୁ ତମର ଜୀବନ ଲକ୍ଷ୍ୟ ଥିଲା, ତମ ଗୋଡ଼ ତଳେ ଆଣିକି କେମିତି ଥୋଇ ପକେଇଦେଲି। ଆଉ ତମକୁ ଏବେ ଲାଗୁଛି ନା ମୁଁ ପୁରା ତମର ଉତ୍ତରାଧିକାରୀ ପାଇଁ ଯୋଗ୍ୟ ବୋଲି? ତାପରେ ତମର ଏଇଟା ବଡ଼ ଲକ୍ଷ୍ୟ ଥିଲା ନା ରାଜକୁ ପାଇବା? ତାପରେ ରାଜ କହିବେ, କିଏ ତମମାନେ, ମୋତେ କାହିଁକି ଏମିତି ରଖିଛ? ତ ମୋତେ ଛାଡ଼, ନହେଲେ ସମସ୍ତଙ୍କୁ ଜାଳିଦେବି। ଆଉ ହଁ, ମୁଁ ମୋ ମାଆଙ୍କୁ ଦେଖା କରିବି। ତାପରେ ମାହେଶ୍ୱରୀ କହିବ, ହଁ, ତୁ ତୋ ମାଆକୁ ଦେଖା କରିବୁ? ଆଚ୍ଛା, ମୋର ଗୋଟେ ଲକ୍ଷ୍ୟ ଥିଲା, ତୁ ତୋ ମାଆକୁ ଦେଖା କରିବା ପୂର୍ବରୁ ଉପରକୁ ପଠେଇଦେବୁ, ତା ଉପରକୁ ତୋତେ ମୁଁ ପଠେଇଦେବି। ଆଉ ସେ ଲକ୍ଷ୍ୟ ଆଜି ପୂରଣ ହେବାକୁ ଯାଉଛି। ତାପରେ ରାଜ କହିବ, ଛାଡ଼ ମୋତେ, ମୁଁ ମୋ ମାଆଙ୍କୁ ଦେଖା କରିବି। ମୋର ତ ଏଇଟା ହିଁ ଲକ୍ଷ୍ୟ ଥିଲା, ତୋ ମାଆକୁ ତୋତେ ଦେଖା କରିବାକୁ ଦେବିନି। ତାପରେ ସେ ତାଙ୍କୁ ଛୁରୀ ଭୁସି ଦେବେ, କିନ୍ତୁ ଏଇଟା ଆରତୀଙ୍କର ସ୍ୱପ୍ନ ଥିବ। ତାପରେ ଆରତୀ ଭାବିବେ, ଇଏ କି ଦୁଃସ୍ୱପ୍ନ, ମୋ ପୁଅ ଉପରେ କିଛି ବିପଦ ପଡ଼ିନି ତ? ହେ ପ୍ରଭୁ, ତମେ ହିଁ ରକ୍ଷା କରିବ। ରାଜ ତାଙ୍କ ମାଆଙ୍କୁ ଖୋଜୁଥିବେ ରାଜନଗରରେ, କେହି ବି ତାଙ୍କୁ କିଛି କହିପାରିବେନି। ତାପରେ ନେହା କହିବେ, ସାର୍, ଏଠି ତ କେହି କିଛି ନାଁ ବି ଜାଣିପାରୁନାହାନ୍ତି, ଆମେ କ'ଣ କରିବା? ତାପରେ ରାଜ କହିବେ, ଆଚ୍ଛା, ସେପଟ ଗାଁଟା କେଉଁ ଗାଁ? ତାପରେ ନେହା କହିବେ, ଶିରିପୁର, ଚାଲ ସେପଟେ ଦେଖିବା। ସେଇ ଟାଇମ୍ରେ ଗୁଣ୍ଡା ଆସିକି ନେହାକୁ ଆଟାକ୍ କରିବେ। ନେହା କହିବେ, ସାର୍। ତାପରେ ରାଜ ବୁଲିକି ଅନେଇଲା ବେଳକୁ କହିବେ, ତୁମର କ'ଣ ଦରକାର? ତୁମର କିଛି ଧନ ସମ୍ପତ୍ତି ଦରକାର ତ ମୁଁ ଦେଇଦେବି। ତାପରେ ଗୁଣ୍ଡା କହିବ କି ନାଇଁ, ମୋତେ ତୁ ଦରକାର। ରାଜ କହିବେ, ମୁଁ ଦରକାର କ'ଣ ପାଇଁ? କ'ଣ ପାଇଁ ତୁ ଜାଣିଛୁ ଆଉ ମୁଁ ଜାଣିଛୁ, ବେଶୀ ନାଟକ କରନା। ସେଇ ଟାଇମ୍ରେ ନେହା ଖସିକି କାର୍ ପଛକୁ ପଳେଇ ଆସିବେ। ରାକା ସେଇ ଟାଇମ୍ରେ ଓହ୍ଲେଇବେ, କହିବେ, ରାଜ କୁଆଡ଼େ ଗଲା? ତାପରେ ସେ ଗୁଣ୍ଡା ଜଣ କହିବ, ହେଇ ସେ ଯାଉଛି। ତାପରେ ସେ ଗନ୍ରେ ଆଟାକ୍ କରିବାକୁ ତାଙ୍କୁ ଚେଷ୍ଟା କରିବେ। ତାପରେ ରାଜ କହିବେ, ନେହା ଦେଖ, ମୁଁ 3 ଗଣିବି, ସେଇ ଟାଇମ୍ରେ ଆମେ ଦୌଡ଼ିକି ଯାଇକି କାର୍ ଭିତରେ ବସିଯିବା। ତାପରେ ସେ ଖସିକି ପଳାଉଥିବେ ଆଉ ସେ କଥା ରଘୁ ବି ଦେଖୁଥିବେ। ତାପରେ ସେ ରଘୁକୁ ଗାଡ଼ି ଧରିକି ବାହାରିକି ରାଜକୁ ପିଛା କରିବାକୁ କହିବେ। ରଘୁ ଜାଣିକି କହିବ, ଗାଡ଼ି ଷ୍ଟାର୍ଟ ହେଉନି। ଆଉ ପୁଣି କିଛି ସମୟ ପରେ କହିବ, ଭାଇ, ଷ୍ଟାର୍ଟ ହେଇଗଲା। ରାକା କହିବ, ହଁ, ମୁଁ ଜାଣିପାରୁଛି, ତୁ ଚାଲ। ରାକା କହିବେ, ଭାଇଙ୍କର କ'ଣ ହେଇଛି? ଆକ୍ଚୁଆଲି ସେ କହିବାକୁ କାହିଁକି ଚାହୁଁନାହାନ୍ତି? ମୋ ପୁଅ ହେଇଥିଲେ ନା ମୁଁ କେବେଠୁ କହିସାରନ୍ତିନି। ଆରେ ମୋତେ ତ ବେଳେବେଳେ ଲାଗୁଛି ମୁଁ ମାନେ ଏମାନେ ବାପ ପୁଅ ହିଁ ନୁହନ୍ତି, ଖାଲି ନାଟକ କରୁଛନ୍ତି। ତାପରେ ସୋହମ କହିବେ, ମାଇଁ, ତୁମକୁ ଏମିତି କାହିଁକି ଲାଗୁଛି? ତାପରେ ଶିଖା କହିବେ, ମାଇଁ, ପ୍ଲିଜ୍ ତୁମେ ଟିକେ ପାଟି ଚୁପ୍ କରିବ କି? ସୁଲେଖା କହିବେ, ହଁ, ପାଟି ଚୁପ୍ କରିଦେଉଛି, ତୁମେ ଏବେ ଖୁସି ହେଇଯାଅ। କିନ୍ତୁ 4 ଦିନ ପରେ ରାଜ ଏ ଘର ଛାଡ଼ିକି ଯିବ, ସେଥିପାଇଁ ମୁଁ ବହୁତ ଖୁସି। ତାପରେ ଏପଟେ ରାନୀ ବ୍ୟସ୍ତ ହେଉଥିବେ ଆଉ ସେତିକି ବେଳେ ସାନଭି ଆସିକି ପହଞ୍ଚିବେ। କହିବେ, ଭାଉଜ, କ'ଣ ହେଇଛି? ତୁମେ ଏତେ ବ୍ୟସ୍ତ ଜଣାପଡ଼ୁଛ। ତାପରେ ରାନୀ ଫାଷ୍ଟ କିଛି କହିବେନି। ତାପରେ କହିବେ, ସାନଭି, ତୁମ ଭାଇ ରାଜନଗର ଯାଇଛନ୍ତି ମାଆଙ୍କୁ ଖୋଜିବା ପାଇଁ, ଆଉ ମୋତେ ଭାରି କାହିଁକି କେଜାଣି ଭଲ ଲାଗୁନି, ଅସ୍ତବ୍ୟସ୍ତ ଭାରି ଲାଗୁଛି। ତାପରେ ସାନଭି କହିବେ, ହଉ ଠିକ୍ ଅଛି, ଏମିତି ଯଦି ଲାଗୁଛି ଭାଉଜ, ତାହେଲେ ଭାଇ ସହିତ ତୁମେ ଟିକେ ଫୋନ୍ରେ କଥା ହେଇଯାଅ, ତୁମକୁ ଭଲ ଲାଗିବ। ରାନୀ କହିବେ, ମୁଁ ଠିକ୍ ସେଇ କଥା ଭାବୁଥିଲି। ତାପରେ ସେ ରାଜକୁ କଲ୍ ଲଗାଇବେ। ରାଜ ସେଇ ଟାଇମ୍ରେ ଡ୍ରାଇଭ୍ କରିକି ଆସୁଥିବେ ଆଉ ସେପଟେ ନେହା ପଚାରୁଥିବେ, ସାର୍, ସେମାନେ କିଏ ଥିଲେ, ଆଟାକ୍ କାହିଁକି କଲେ? ରାଜ କହିବେ, ମୁଁ ବି ତୁମ ଭଳିଆ ସେଇ କଥା ଭାବୁଛି, ସେମାନେ କିଏ ଥିଲେ? ତାପରେ ନେହା କହିବେ କି ହୁଏତ ଆପଣ ଆପଣଙ୍କ ମାଆଙ୍କୁ ଖୋଜିବାକୁ ଆସିଛନ୍ତି, ସେଇ କଥା ଜାଣିକି ଆମକୁ ଆଟାକ୍ କରୁଥିଲେ। ତାପରେ ଏପଟେ ରାନୀଙ୍କର କଲ୍ ବାଜିବ। ରାଜ କହିବେ, ରାନୀ ଫୋନ୍ କରିଛନ୍ତି, ଦେଖ, ଏସବୁ ଯାହା ବି ହେଲା ରାନୀକୁ ଆମେ କିଛି ବି ଜଣେଇବାନି। ତାପରେ ନେହା କହିବେ, ହଉ। ତାପରେ ରାଜ କିଛି ନ ଜାଣିଲା ଭଳିଆ ଫୋନ୍ ରିସିଭ୍ କରିବେ, କହିବେ, ହଁ ମ୍ୟାଡ଼ାମ୍, ଏବେ ମନେ ପଡ଼ିଲା ତୁମକୁ ମୋ କଥା? ଏବେ ତ ବେଶୀ ମନେ ପଡ଼ୁଛି ତୁମକୁ ମୋ କଥା। ତାପରେ ରାନୀ କହିବେ, ତୁମେ ଠିକ୍ ଅଛ ତ? ରାଜ କହିବେ, ମୁଁ ଏକଦମ ପରଫେକ୍ଟ ଅଛି, ମୋର କ'ଣ ହେବ, ମୁଁ ପୁରା ଠିକ୍ ଅଛି। ତାପରେ ମାଆଙ୍କ ବିଷୟରେ କିଛି ଖବର ମିଳିଲା? ରାଜ କହିବେ, ନାଇଁ, କିଛି ଖବର ମିଳିଲାନି, ଆମେ ଏବେ ବାହାରୁଛୁ। ତାପରେ ସେ ରାନୀଙ୍କ ସାଙ୍ଗରେ କଥା ହେଉଥିବେ, ସେଇ ଟାଇମ୍ରେ ଗାଡ଼ି ଆସିକି ତାଙ୍କୁ ଧକ୍କା ଦେବ ଆଉ ସେ ରାନୀ ଜୋର ପାଟିରେ ଚିଲେଇବେ।